ଭଦ୍ରକ ଜିଲ୍ଲା ବାସୁଦେବପୁର କୃଷି ସୂଚନା ଓ ପରାମର୍ଶ କେନ୍ଦ୍ର ସମ୍ମୁଖରେ ସୂର୍ଯ୍ୟମୁଖୀ ଚାଷୀମାନେ ଧାରଣାରେ ବସିଛନ୍ତି। ଫସଲ ଅମଳ ହୋଇଥିଲେ ମଧ୍ୟ ସରକାର ସୂର୍ଯ୍ୟମୁଖୀ ମଞ୍ଜି କ୍ରୟ କରୁନଥିବା ଅଭିଯୋଗ କରି ଚାଷୀମାନେ ତୁରନ୍ତ କ୍ରୟ ବ୍ୟବସ୍ଥା କରିବାକୁ ଦାବି ଉଠାଇଛନ୍ତି। ବାସୁଦେବପୁର ଅଞ୍ଚଳର ଅନେକ ଚାଷୀ ସରକାରଙ୍କ ପ୍ରୋତ୍ସାହନରେ ସୂର୍ଯ୍ୟମୁଖୀ ଚାଷ କରିଥିଲେ। ଫସଲ ଅମଳ ପରେ ମଞ୍ଜି ବିକ୍ରି ପାଇଁ ଦୀର୍ଘଦିନ ଧରି ଅପେକ୍ଷା କରୁଥିଲେ ମଧ୍ୟ ସରକାରୀ କ୍ରୟ ବ୍ୟବସ୍ଥା ଆରମ୍ଭ ହୋଇନଥିବାରୁ ସେମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏହାର ପ୍ରତିବାଦରେ କୃଷି ସୂଚନା ଓ ପରାମର୍ଶ କେନ୍ଦ୍ର ସମ୍ମୁଖରେ ଧାରଣା ଦେଇଛନ୍ତି। ସୂଚନା ଅନୁସାରେ, ସରକାରଙ୍କ ଆହ୍ୱାନରେ ସେମାନେ ସୂର୍ଯ୍ୟମୁଖୀ ଚାଷ କରିଥିଲେ, କିନ୍ତୁ ଅମଳ ପରେ ମଞ୍ଜି କ୍ରୟ ନ ହେବାରୁ ସେମାନେ ଆର୍ଥିକ ସଙ୍କଟରେ ପଡ଼ିଛନ୍ତି। ତୁରନ୍ତ ସରକାରୀ ସ୍ତରରେ କ୍ରୟ ବ୍ୟବସ୍ଥା କରାଯାଇ ଚାଷୀଙ୍କୁ ଉଚିତ ମୂଲ୍ୟ ପ୍ରଦାନ କରିବାକୁ ସେମାନେ ଦାବି କରିଛନ୍ତି। ଦାବି ପୂରଣ ନହେଲେ ଆନ୍ଦୋଳନକୁ ଆହୁରି ଜୋରଦାର କରିବାକୁ ଚେତାବନୀ ଦେଇଛନ୍ତି। ଚାଷୀଙ୍କ ଏହି ଦାବି ପ୍ରତି ସରକାର ଏବଂ କୃଷି ବିଭାଗ କେବେ ପଦକ୍ଷେପ ନେଉଛନ୍ତି, ତାହା ଉପରେ ସମସ୍ତଙ୍କ ନଜର ରହିଛି। ଧାରଣାରେ ବସିଥିବା ଚାଷୀମାନଙ୍କ ମଧ୍ୟରୁ ଜଣେ ଚାଷୀ ଅସୁସ୍ଥ ହୋଇଥିଲେ। ତାଙ୍କୁ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି।
ଆମ ଘର ୱାର୍ଡ଼ ମଙ୍ଗ ବିଶାଳ, ମୋ ନାଁ ମଙ୍ଗ ବିଶାଳ।
କାହିଁକି ଧାରଣା ଦେଇଛନ୍ତି?
ଧାରଣା ଦେଇଛୁ ସୂର୍ଯ୍ୟମୁଖୀ ମଞ୍ଜି ପାଇଁ, ଅଫିସ ଆଗରେ ଧାରଣା ଦେଇଛୁ ଆଉ।
କଣ ସୂର୍ଯ୍ୟମୁଖୀ ଚାଷ କରୁଥିଲେ? କେତେ
ହଁ, 2 ଏକର ଚାଷ କରିଥିଲି। ମଞ୍ଜି ନ ନେବା ହେତୁ ଏଇ ମୂଷା ଖାଇ ଯାଉଛନ୍ତି, ଏଇ ବର୍ଷା ହେଇକି ଟେଳା ମେଳା ନାଗିଗଲାଣି, ନଷ୍ଟ ହେଇଗଲାଣି। ଆସିକି ଧାରଣା ଦେଇଛୁ ସେଇଥିପାଇଁ। ଏପର୍ଯ୍ୟନ୍ତ ସରକାର କିଛି ଦଉନାହାନ୍ତି, ଆକ୍ସନ ଦଉନାହାନ୍ତି। ନ ଦେବା ହେତୁ ଆମେ ଏଠି ବସିଛୁ। ଜଣେ ହାର୍ଟ ଫେଲ୍ ହେଇଗଲେଣି ଚାଷୀ ଆମର, ଜଣେ ହାର୍ଟ ଫେଲ୍ ହେଇଗଲାଣି, ଡାକ୍ତରଖାନାକୁ ବି ଗଲାଣି। କ'ଣ ହବ କ'ଣ ଧରିବ ଆମେ ବି କହିପାରୁନୁ। ତା ସେ ଚିନ୍ତା ବି ଆମକୁ ଖାଇଲାଣି। କ'ଣ କରିବୁ ଆମେ ସେଇ ଚିନ୍ତାରେ ଆମେ ରହିଛୁ। ଖାଇନାହାନ୍ତି ପିଇନାହାନ୍ତି, ଆସିକି ସକାଳୁ ପୁରୁ ଧାରଣା ଦେଇଛନ୍ତି। ଆଉ କ'ଣ କରିବା? ଏଇ ଜଣେ ହାର୍ଟ ଫେଲ୍ ହେଲାଣି, ତାପରେ ବି କ'ଣ ହବ କ'ଣ ଧରିବ, ଚାଷୀଙ୍କର କ'ଣ ହବ ବି କହିପାରୁନୁ ଆମେ।
ଆପଣ କେତେଟା ଯାଏ ବସିବେ, କେମିତି?
ବସିମୁ ଆମେ ସେଇ ରକମ ଆସନ ନ ଦେବା ଯାଏ। ଆଜି ବସିମୁ, କାଲି ବସିମୁ, ଏବେ 8 ଦିନ 15 ଦିନ ବସିମୁ, ନ କହିପାରୁମୁ। ବସିମୁ ଆଉ ଯେଦିନ ଦେବେ ଆମକୁ କିଛି ଅର୍ଡ଼ର, ଆମେ ଯାଇକି ସେଇଦିନ ଶୁଣିମୁ। ଶୁଣିଲା ପରେ ଆମେ ମଞ୍ଜି ଉଠେଇନେ ଯାଇ ଯାହା କରିମୁ। ଆଉ ମଞ୍ଜିଟା କିନ୍ତୁ ନିହାତି ନେବା ଦରକାର। ମଞ୍ଜି ନନେଲେ ଆମେ ଗରିବ ଲୋକ, ଉଧାର ଧାର କର୍ଜ ଆମେ ଆଣୁଛୁ। ମୁଁ ସାହୁ ମହାଜନ ଆମ ପାଖକୁ ଆସୁଛନ୍ତି, ଆମେ ତାଙ୍କୁ କ'ଣ ଉତ୍ତର ଦେବୁ? ମଞ୍ଜି ତ ଦେଉନାହାନ୍ତି, ଆମେ ଦେଇପାରୁନୁ ପଇସା ନା, ଆମେ ଆଉ କ'ଣ କରିବୁ?
ଲାଷ୍ଟକୁ କଣ କରିବେ ବୋଲି ଚିନ୍ତା?
ଲାଷ୍ଟକୁ ଆତ୍ମହତ୍ୟା ଛଡ଼ା ଆଉ କିଛି ନୁହେଁ। ଜଣାଇ ହେଇଗଲାଣି ତ ଆପଣଙ୍କ ଆଗରେ ଦେଖୁଛନ୍ତି ନା, ମେଡିକାଲ ଗଲାଣି, ତାର କ'ଣ ହବ?
ମୁଁ ଗୋଟେ ମୋ ନାଁ ହେଉଛି ଭାରତୀ।
ଆପଣଙ୍କ ନାଁ?
ମୁଁ ଗୋଟେ ପଇଁଠିର ମାଲିକ। ମୁଁ 100 ଚାଷୀ ଘିନିକି ଚାଷ କରିଥିଲି। ଗରିବ ଲୋକେ ଚାଷୀ ମରିଯାଉଛନ୍ତି ଭୋକ ବସର, ଜାଣିଲ ନା? ସେମାନେ ଆସିକି ଆପତ୍ତି କରୁଛନ୍ତି। ଲୋକଙ୍କ କତିରୁ କର୍ଜ ଦାମ କରୁଛନ୍ତି, ଲୋକଙ୍କୁ ପଇସା ଦେଇପାରୁନାହାନ୍ତି। ସେ ଆସେ ତାଙ୍କ ଘର ତ ଝଗଡ଼ା ଲଗାଉଛନ୍ତି। ଆମକୁ କି କରିକି ସରକାର ଆମକୁ ଏମିତିଆ ରକ୍ଷା କରିବ ଆମକୁ, ଏତିକି ଆମର ସରକାରଙ୍କୁ ଅନୁରୋଧ, ଆଉ ଆମର କିଛି ଅଭିଯୋଗ ନାହିଁ। ଆମ ମଞ୍ଜି ଦୁଇଟା ଉଠେଇ ଦିଅନ୍ତୁ, ଗରିବ ଲୋକଙ୍କୁ ବଞ୍ଚେଇ ଦିଅନ୍ତୁ।
ଆପଣ କେତେ ଚାଷ କରିଥିଲେ?
ମୁଁ 2 ଏକର କରିଥିଲି, ଜାଣିଲ ନା? ଆଉ ସମସ୍ତଙ୍କୁ ବଞ୍ଚେଇ ଦିଅନ୍ତୁ, ମଞ୍ଜି ଦୁଇଟା ଉଠେଇ ଦିଅନ୍ତୁ, ଆଉ ଆମର କିଛି କହିବାର ନାହିଁ।
କେତେ ଦିନ ହେଲା ମଞ୍ଜି ଅଛି ଆପଣଙ୍କର?
ମଞ୍ଜି ଆମର 3 ମାସ ହେଲା। ଆମକୁ କହିଥିଲେ ରଜ ପରେ ପରେ ମଞ୍ଜି ନେବେ। ରଜ ପରେ ପରେ ନ ନେଇକରି ଆମକୁ 3 ମାସ ହେଲା ଆମ ମଞ୍ଜିକି ରଖିଦେଇଛନ୍ତି, ଜାଣିଲ ନା? ଚାଷ ଆସୁ ଚାଷ ନ ଆସୁ, ଆମ ମଞ୍ଜିଟା ନଷ୍ଟ ହେଇକି ଯାଉଛି ନା। ଆମେ ଯେଉଁ ଟଙ୍କା ଖର୍ଚ୍ଚ କରି ସେ ଯେଉଁ ଗରିବ ଲୋକ ସବୁ କରିଥିଲେ, ସେ ବଞ୍ଚିବେ ନା ମରିବେ? ଯେଉଁଠି କର୍ଜ କରିଛନ୍ତି ସେମାନେ କ'ଣ କରିବେ? ଆସି ତାଙ୍କୁ ବାନ୍ଧିବେ। ସରକାରଙ୍କର ଏମିତି ଆଇନ ହେଲା, ଆମକୁ ଏ ବର୍ଷ ବହୁତ କନ୍ଦେଇଲେଣି।
ସେ ନଉନାହାନ୍ତି ଆପଣ?
କ'ଣ ନଉନାହାନ୍ତି ମଞ୍ଜି? କ'ଣ ପାଇଁ ସେ ନଉନାହାନ୍ତି? ଆମକୁ କଣ ଦଉଛନ୍ତି? ଆମକୁ ସେଇଟା କହୁନାହାନ୍ତି। କହିନେ ଆମେ ଜାଣିମୁ କି ହଁ ଏଇ ଏଇ ନେଇ ଆମକୁ ତ ଆପଣଙ୍କୁ ମଞ୍ଜି ଦେଖେଇବୁ, ପରିଷ୍କାର ମଞ୍ଜି ଅଛି। ଆଉ ହଉଛି ଆପଣଙ୍କର ଅସୁବିଧା କ'ଣ ହେଲା ବର୍ଷ? ଆମକୁ ସିନା ଆପଣ କହିବା ଦ୍ୱାରା କରତେ ଆମେ କରିଛୁ, ଆମକୁ ସିନା ମଞ୍ଜି ଦବା ଦ୍ୱାରା ଆମେ କରିଛୁ, ଆମକୁ ସାର ଦବା ଦ୍ୱାରା ଆମେ କରିଛୁ। ଏଖିଣିକା ନ ନେବାର କାରଣଟା କ'ଣ?
ଯଦି ନ ନିଅନ୍ତି ଆପଣ କଣ?
ନ ନେଲେ ଏଇଠି ଆଜି ବସିକରି ବିଷ ଖାଇକରି ଏଇଠି ଶୋଇମି। ମୋ ମଞ୍ଜି ଦେଇଗଲା ଭିତରୁ ମୋ ସ୍ୱାମୀ ପଡ଼ିଛି ବିଛଣାର।
ରଞ୍ଜନ କୁମାର ନାୟକ, ସୂର୍ଯ୍ୟମୁଖୀ ଚାଷୀ, ଇରମ।
ଏ ଯେ ଗେଟ୍ ତାଲା ପକେଇ ଧାରଣା ଦେଇଛନ୍ତି, କଣ ରହିଛି?
ଆମେ ଯେଉଁ ଚାଷ କରିଥିଲୁ, ଆମ ସୂର୍ଯ୍ୟମୁଖୀ ମଞ୍ଜି ବିକ୍ରି ହେଇପାରୁନି, ସମୟ ଶେଷ ସହିତ ବସିଲାଣି, ସେଥିପାଇଁ ବସିଛୁ।
ୟା ପୂର୍ବରୁ ଆପଣ ଅବଗତ କରି?
ହଁ, ବିଭିନ୍ନ ଡିପାର୍ଟମେଣ୍ଟକୁ ଆମେ ଜଣେଇଛୁ। ଏଗ୍ରିକଲଚର ଡିପାର୍ଟମେଣ୍ଟ ଜଣେଇଛୁ, ମାର୍କଫେଡ଼କୁ ଜଣେଇଛୁ, ଏଗ୍ରିକଲଚର ମନ୍ତ୍ରୀଙ୍କୁ ମଧ୍ୟ ଜଣେଇଛୁ, ସଚିବଙ୍କୁ ମଧ୍ୟ ଜଣେଇଛୁ ଏବଂ ତାଙ୍କ ପାଖକୁ ଭୁବନେଶ୍ୱର ମଧ୍ୟ ଚାଷୀମାନେ ଯାଇଛନ୍ତି, ଦେଖା କରିଛନ୍ତି। ସମସ୍ତେ କହିଛନ୍ତି ଯେ ହଁ, ଆମେ ଏହାର ବ୍ୟବସ୍ଥା କରିବୁ, କିନ୍ତୁ ଏହା ସମୟ ସରି ଆସିଲାଣି, କେହି କିଛି ବ୍ୟବସ୍ଥା କରୁନାହାନ୍ତି। ସେଥିପାଇଁ ଚାଷୀ ଏଠି ବସିଛନ୍ତି, ଆନ୍ଦୋଳନ କରୁଛନ୍ତି।
ଯେତେ ପର୍ଯ୍ୟନ୍ତ କଥା ଶୁଣା ନ ଯାଇଛି, ସେତେ ପର୍ଯ୍ୟନ୍ତ ବସିବେ। ଦରକାର ପଡ଼ିଲେ ଚାଷୀମାନେ ମଧ୍ୟ କିଛି ଜିଦ୍ ଧରିଛନ୍ତି, ଯଦି ଆମର
ବାସୁଦେବପୁର ଶେଖ ସାହିଦ କାଦରୀଙ୍କ report, the Republic Odisha 24 news.